ରାବଣ କିଏ? କଣ ସତରେ ବ୍ରହ୍ମାଙ୍କ ପୁତ୍ରଙ୍କ ଅଭିଶାପରେ ଭୂଲୋକରେ ଜନ୍ମଗ୍ରହଣ କରିଥିଲେ ରାବଣ? ଏହି ରାବଣ ନାମକରଣ ହେଲା କିପରି? କାହିଁକି ରାବଣଙ୍କ 10ଟି ମୁଣ୍ଡ ଥିଲା? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ, ରାବଣଙ୍କ କିଛି ଗୁପ୍ତ ରହସ୍ୟ। ବୈକୁଣ୍ଠ ଧାମରେ ଭଗବାନ ବିଷ୍ଣୁଙ୍କ ପାଖରେ ଜୟ ଏବଂ ବିଜୟ ନାମକ ଦୁଇଟି ଦ୍ୱାରପାଳ ଥିଲେ। ଗୋଟେ ଦିନ ବ୍ରହ୍ମାଙ୍କ ଚାରିପୁତ୍ର ଭଗବାନ ବିଷ୍ଣୁଙ୍କୁ ଦେଖା କରିବା ପାଇଁ ଛୋଟ ବାଳକ ରୂପରେ ବୈକୁଣ୍ଠ ଧାମକୁ ଯାଇଥିଲେ। ହେଲେ ଜୟ ଏବଂ ବିଜୟ ସେମାନଙ୍କୁ ଛୋଟ ବାଳକ ଭାବି ବୈକୁଣ୍ଠ ଦ୍ୱାରରେ ରୋକିଦେଲେ ଏବଂ କହିଲେ, ଏହି ସମୟ ହେଉଛି ଭଗବାନ ବିଷ୍ଣୁଙ୍କ ଆରାମ କରିବାର ସମୟ। ଏହା ଶୁଣିବା ମାତ୍ରେ ବ୍ରହ୍ମାଙ୍କ ପୁତ୍ରମାନେ କ୍ରୋଧିତ ହୋଇ ଜୟ ଏବଂ ବିଜୟଙ୍କୁ ଅଭିଶାପ ଦେଇ କହିଲେ, ତୁମକୁ ବୈକୁଣ୍ଠକୁ ଛାଡ଼ି ଭୂଲୋକରେ ମଣିଷ ପରି ଜୀବନ ବିତେଇବାକୁ ପଡ଼ିବ। ଏହା ଶୁଣି ଜୟ ଏବଂ ବିଜୟ ଅଭିଶାପରୁ ମୁକ୍ତି ପାଇବା ପାଇଁ ସେମାନଙ୍କ ପାଖରେ ପ୍ରାର୍ଥନା କଲେ। ହେଲେ ସେମାନେ ଅଭିଶାପକୁ ଫେରାଇ ହେବ ନାହିଁ ବୋଲି ମନା କଲେ। କିନ୍ତୁ ତାଙ୍କୁ ଦୁଇଟି ବିକଳ୍ପ ଦେଲେ। ପ୍ରଥମଟି ହେଲା, ଭଗବାନ ବିଷ୍ଣୁଙ୍କ ଭକ୍ତ ହୋଇ 7 ଜନ୍ମ ପାଇଁ ପୃଥିବୀରେ ବଞ୍ଚିବେ, କିମ୍ବା ଦ୍ୱିତୀୟଟି ହେଲା, 3 ଜନ୍ମ ପାଇଁ ଭଗବାନ ବିଷ୍ଣୁଙ୍କ ଶତ୍ରୁ ରୂପେ ପୃଥିବୀରେ ଜନ୍ମଗ୍ରହଣ କରିବେ। ଏହାପରେ ଜୟ ଏବଂ ବିଜୟ ପ୍ରଭୁଙ୍କ ପାଖକୁ ଶୀଘ୍ର ଫେରିବା ପାଇଁ ଦ୍ୱିତୀୟ ବିକଳ୍ପଟି ଗ୍ରହଣ କଲେ। ସେଥିପାଇଁ ରାବଣ ଏବଂ କୁମ୍ଭକର୍ଣ୍ଣ ପୃଥିବୀରେ ଭଗବାନ ବିଷ୍ଣୁଙ୍କ ଅବତାର ଶ୍ରୀରାମଙ୍କ ଶତ୍ରୁ ରୂପେ ଜନ୍ମ ନେଇଥିଲେ। ତ୍ରେତୟା ଯୁଗରେ ରାବଣଙ୍କ ପିତା ଥିଲେ ମହାନ ଋଷି ବିଶ୍ରବା, ଯିଏକି ଏକ ବ୍ରାହ୍ମଣ ଥିଲେ। ଆଉ ତାଙ୍କ ମାତା କୈକେୟୀ, ଯିଏକି ରାକ୍ଷସମାନଙ୍କ ରାଜକୁମାରୀ ଥିଲେ। ସେଥିପାଇଁ ରାବଣଙ୍କ ପାଖରେ ରାକ୍ଷସର ଗୁଣ, ଶକ୍ତି ଏବଂ ବ୍ରାହ୍ମଣଙ୍କ ଚତୁର ବୁଦ୍ଧି ଥିଲା। ପିଲାଟି ଦିନରୁ ରାବଣ ପିତା ବିଶ୍ରବାଙ୍କ ଠାରୁ ଅନେକ ବେଦ ବେଦାନ୍ତର ଜ୍ଞାନ, ଯୁଦ୍ଧ କରିବାର କଳା ଏବଂ ପବିତ୍ର ପୁସ୍ତକ ପଢ଼ି ସେ ଅନେକ ଜ୍ଞାନ ଲାଭ କରିସାରିଥିଲେ। ଏମିତିରେ ଦିନ ପରେ ଦିନ ବିତିଗଲା। ରାବଣ ଅଷ୍ଟସିଦ୍ଧି ନବନିଧି ସହିତ 1000 ସିଦ୍ଧି ପ୍ରାପ୍ତ କରି ସେ ଏତେ ଶକ୍ତିଶାଳୀ ହୋଇଯାଇଥିଲା ଯେ ତିନି ଲୋକରେ ତାହା ପରି ଶକ୍ତିଶାଳୀ ବ୍ୟକ୍ତି କେହି ନଥିଲେ। ହେଲେ ସେ ପ୍ରଭୁ ଶିବଶଙ୍କରଙ୍କ ପରମ ଭକ୍ତ ଥିଲା। ଦିନେ ସେ ପ୍ରଭୁ ଶିବଙ୍କୁ ଦର୍ଶନ କରି ତାଙ୍କୁ ଲଙ୍କା ନେଇଯିବା ପାଇଁ କୈଳାସ ପର୍ବତକୁ ଯାଇଥିଲା। କିନ୍ତୁ ଶିବଙ୍କ ବାହନ ନନ୍ଦୀ ରାବଣଙ୍କୁ ଭିତରକୁ ଯିବା ପାଇଁ ମନା କରିଥିଲେ। ହେଲେ ରାବଣ ତାଙ୍କ କଥା ନ ମାନି ଭିତରକୁ ଯିବା ପାଇଁ ଚେଷ୍ଟା କରିଥିଲେ, ଯାହାଦ୍ୱାରା ନନ୍ଦୀ କ୍ରୋଧିତ ହୋଇ ରାବଣଙ୍କୁ ଅଭିଶାପ ଦେଇଥିଲେ ଯେ ଗୋଟିଏ ମାଙ୍କଡ଼ ଦ୍ୱାରା ତୁମ ଲଙ୍କାର ସର୍ବନାଶ ହେବ।
ଏହାପରେ ରାବଣ କୈଳାସ ପର୍ବତକୁ ଉଠାଇ ତାଙ୍କ ସହିତ ଲଙ୍କାକୁ ନେଇଯିବା ପାଇଁ ବାହାରିଥିଲେ। ହେଲେ ପ୍ରଭୁ ଶିବ ତାଙ୍କ ଅହଙ୍କାର ଦେଖି କ୍ରୋଧିତ ହୋଇଗଲେ ଏବଂ ରାବଣଙ୍କୁ ସେହି କୈଳାସ ପର୍ବତ ତଳେ ଚାପିଦେଲେ, ଯାହାଦ୍ୱାରା ରାବଣଙ୍କ ଗୋଟିଏ ଆଙ୍ଗୁଠି ପର୍ବତରେ ଅଟକି ଯାଇଥିଲା। କଷ୍ଟରେ ରାବଣ ଚିତ୍କାର କରିବାକୁ ଲାଗିଲା। ତା ଚିତ୍କାରରେ ସାରା ଦୁନିଆ ଥରିବାକୁ ଲାଗିଲା। ଶେଷରେ ଶିବଙ୍କ କ୍ରୋଧକୁ ଶାନ୍ତ କରିବା ପାଇଁ ଏବଂ ତାଙ୍କୁ ପ୍ରସନ୍ନ କରିବା ପାଇଁ ରାବଣ ନିଜ ହାତରୁ ଶିର ବାହାର କରି ତାଣ୍ଡବ କରିବାକୁ ଲାଗିଲା। ଏହା ଦେଖି ପ୍ରଭୁ ଶିବ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ମନେ ଭାବିଲେ, କେମିତି ଏତେ କଷ୍ଟରେ କିଏ ଶିବ ତାଣ୍ଡବ କରିପାରିବ? ଶିବ ତାଣ୍ଡବରେ ପ୍ରସନ୍ନ ହୋଇ ରାବଣଙ୍କୁ ପ୍ରଭୁ ଶିବ ଶଙ୍କର ସେହି କଷ୍ଟରୁ ମୁକ୍ତି ଦେଲେ ଏବଂ ତାଙ୍କ ଭକ୍ତିକୁ ଦେଖି ତାଙ୍କ ନାମ ରାବଣ ଦେଇଥିଲେ। ଯାହାର ଅର୍ଥ ହେଉଛି ଭୟଙ୍କର ଗର୍ଜନ କଲାବାଲା। ପୂର୍ବରୁ ତାଙ୍କ ନାମ ଥିଲା ଦଶାନନ। ପ୍ରଭୁ ଶିବ ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ତାଙ୍କୁ ଏକ ଖଣ୍ଡା ଚନ୍ଦ୍ରହାସ ମଧ୍ୟ ଦେଇଥିଲେ। ଇଏ ଥିଲା ରାବଣଙ୍କ ଜନ୍ମଗ୍ରହଣ ଏବଂ ନାମକରଣର କାହାଣୀ। ହେଲେ ଆସନ୍ତୁ ଜାଣିବା ରାବଣଙ୍କ 10ଟି ମୁଣ୍ଡର କାହାଣୀ। ପ୍ରଥମ ତଥ୍ୟ ଅନୁସାରେ ରାବଣ ଶିବଙ୍କ ଘୋର ତପସ୍ୟା କରିଥିଲେ। ଭକ୍ତି ଭାବରେ ନିଜର ମୁଣ୍ଡ କାଟି ତାଙ୍କୁ ସମର୍ପିତ କରିଥିଲେ। ହେଲେ ଯେତେବେଳେ ସେ ନିଜର ମୁଣ୍ଡ କାଟେ, ସେତେବେଳେ ଆଉ ଗୋଟେ ମୁଣ୍ଡ ବାହାରି ଆସେ। ଏହିପରି ରାବଣ 10ଟି ମୁଣ୍ଡ କାଟି ଶିବଙ୍କୁ ଚଢ଼ାଇଥିଲେ, ଯେଉଁଥିପାଇଁ ପ୍ରଭୁ ଶିବ ରାବଣଙ୍କ ତପସ୍ୟାରେ ପ୍ରସନ୍ନ ହୋଇଥିଲେ ଏବଂ ତାଙ୍କୁ ଦଶାନନ ହେବାର ବରଦାନ ଦେଇଥିଲେ। ଦ୍ୱିତୀୟ ତଥ୍ୟ ଅନୁସାରେ ରାବଣଙ୍କ ମାତା କୈକେୟୀ ରାବଣଙ୍କୁ ଏକ ନଅମଣିର ମାଳା ଦେଇଥିଲେ, ଯାହାକୁ ପିନ୍ଧିଲେ ତାଙ୍କର 10ଟି ମୁଣ୍ଡ ଦେଖାଯାଏ। ସେଥିପାଇଁ ତ ରାବଣଙ୍କୁ ସବୁଠୁ ବଡ଼ ମାୟାବୀ ବୋଲି କୁହାଯାଏ। ତୃତୀୟ ତଥ୍ୟ ଅନୁସାରେ ରାବଣ ଛଅ ଶାସ୍ତ୍ର ଓ ଚାରି ବେଦରେ ମହାରତ ହାସଲ କରିଥିଲା। ଗୋଟିଏ ମୁଣ୍ଡରେ ଏତେ ଜ୍ଞାନ ଅକଳ୍ପନୀୟ ଅଟେ। ତେଣୁ ରାବଣଙ୍କ 10ଟି ମୁଣ୍ଡ ଥିଲା ବୋଲି କୁହାଯାଏ। ସେହି 10ଟି ମୁଣ୍ଡର ନାମ ହେଉଛି କାମ, କ୍ରୋଧ, ଲୋଭ, ମୋହ, ଈର୍ଷା, ମାନ, ବୁଦ୍ଧି, ଚିନ୍ତା, ମୃତ୍ୟୁ ଏବଂ ଅହଙ୍କାର। ଇଏ ଥିଲା ରାବଣଙ୍କର କିଛି ଗୁପ୍ତ ରହସ୍ୟ। ଏମିତି ଆଉ ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ନମସ୍କାର।